ଶାଲିନୀ କହିବ, ମଲ୍ଲିକା, ତୁ କଣ କହିବାକୁ ଚାହୁଁଛୁ? ଅଂଶ ଏ ଘରେ ଦି ଦିଟା ସ୍ତ୍ରୀକୁ ଧରି ଏ ଘରେ ରହିବ? ଆଉ ସେଠି ମଲ୍ଲିକା ପରିବାରଙ୍କ ସାମ୍ନାରେ କୁମ୍ଭୀର କାନ୍ଦନା କାନ୍ଦି ପକେଇ କହିବ, ମୁଁ ଯେତେବେଳେ ଅଂଶକୁ ବାହା ହେଇଥିଲି, ଅଂଶ ମତେ କେବେ ତାଙ୍କର ସ୍ତ୍ରୀ ହବାର ଅଧିକାର ଦେଇ ନଥାଇ ପାରନ୍ତି, କିନ୍ତୁ ମୁଁ ତ ମୋ ହୃଦୟ ସହିତ ଅଂଶକୁ ନିଜ ସ୍ୱାମୀ ବୋଲି ସ୍ୱୀକାର କରି ନେଇଥିଲି ନା। ଆଉ ମୁଁ ତ ରାଣ ଖାଇକି ଏଠି ଆସି ସାରିଛି। ଯୋଉ ଘରକୁ ମୋର ସବାରି ଯାଉଛି, ସେଇ ଘରେ ମୋର କୋକେଇ ଉଠିବ। ଏହାପରେ ମଲ୍ଲିକା ହାତ ଯୋଡି କହିବ, ମା, ଦୟାକରି ମତେ ଏ ଘରୁ ବାହାର କରନ୍ତୁନି। ଆଉ ସେଠି ଶାଲିନୀ ମନେ ମନେ କହିବ, ଏବେ ବୁଝିପାରିଲି ଇଏ କାହିଁକି ଏତେ ନାଟକ କରୁଥିଲା। ମଲ୍ଲିକା ମହାରାଣୀ ଇଏ ପୁଣି ଘର ଛାଡିଯିବ। ଆଉ ସେଠି ଝିଲମିଲ କହିବେ, ମୁଁ ଠିକ ବୁଝିପାରୁଛି, ଏସବୁ କେବଳ ୟାଙ୍କର କୁମ୍ଭୀର କାନ୍ଦନା ଛଡା ଆଉ କିଛି ନୁହେଁ। ଆଉ ସେଠି ମେଘା କହିବେ, ମଲ୍ଲିକା, ଆଜି ତୁ ମୋ ହୃଦୟକୁ ହାଲକା କରିଦେଲୁ, ତୋ ପାଇଁ ମତେ ଗର୍ବ ହଉଛି। ଆଉ କାହା ପାଇଁ ନିଜ ଅଧିକାର ଛାଡିଦବା ଏଇଟା ବହୁତ ବଡ ତ୍ୟାଗ। ମଲ୍ଲିକା କହିବ, ଇଏ ମୋର କର୍ତ୍ତବ୍ୟ ମା। ଏହାପରେ ରାଘବ କହିବେ, ଏ ଘରେ ଆମର ଯେତିକି ଅଧିକାର ଅଛି, ସେତିକି ତୋର ଅଧିକାର ଅଛି ମଲ୍ଲିକା ବୋହୂ। ଯାହା ବି କିଛି ହେଲା, ସେଥିରେ ତୋର କୌଣସି ବି ଭୁଲ ନାହିଁ। ମେଘା କହିବ, ଆଦ୍ୟା ସାଙ୍ଗରେ ଆମେ ବହୁତ ଅନ୍ୟାୟ କରିଛେ ମଲ୍ଲିକା, ଏବେ ତୋ ସାଙ୍ଗରେ ଆମେ କୌଣସି ପ୍ରକାର ଅନ୍ୟାୟ ହବାକୁ ଦବୁନି। ତୁ ଯାହା ଚାହୁଁଛୁ ସେୟା କରିପାରିବୁ, କୌଣସି ଜିନିଷ ପାଇଁ ଆମେ ତତେ ମନା କରିବୁନି। ଆଉ ସେପଟେ ସୌଭାଗ୍ୟ କହିବ, ଅଂଶ ଭାଇ ଛାତକୁ ଯିବାର ବହୁତ ସମୟ ହେଇଗଲାନି, ମୁଁ ଯାଇକି ଦେଖୁଛି ସେ କଣ କରୁଛନ୍ତି। ଦିବ୍ୟା କହିବେ, ନାଇଁ ସୌଭାଗ୍ୟ, ସେମାନେ ଦି ଜଣ ଛାତ ଉପରେ କଥା ହଉଥିବେ, ସେମାନଙ୍କୁ କିଛି ସମୟ ଏକୁଟିଆ ରହିବାକୁ ଦିଅ। ଏହାପରେ ସେଠି ଅଂଶ ତଳକୁ ଆସିଥିବେ ଆଉ କହିବେ, ମୁଁ ଆସୁଛି ସୌଭାଗ୍ୟ। ଆଉ ଦିବ୍ୟା ଅଂଶକୁ ଅଟକି କହିବେ, ଭାଇ, ଆଉ ତୋ ସାଙ୍ଗରେ ଯିବେନି କି? ଆଉ ଅଂଶ ମୁଣ୍ଡ ହଲେଇ ମନା କରିଥିବେ।